ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ପୂର୍ବ ଭିଡ଼ିଓରେ ଆମେ ପୁରୀ ଯାଇଥିଲୁ, ଭ୍ଲଗ୍ ଆଣିଥିଲି। ତ ସେଥିରେ ଆମେ ବିଚ୍କୁ ଯାଇକି ଗାଧୋଇ ପାଧୋଇ ଆସିବା ପରେ ତ ସେ ବାଟ ଦେଇ ଜଗନ୍ନାଥ ମନ୍ଦିର ଦେଇକି ଆସିଥିଲୁ। ଦେନ୍ ଆମେ ସେଥିରେ କିଛି କ୍ଲିପ୍ ନେଇଯାଇଥିଲୁ। ଦେନ୍ ଦହିବରା ଖାଇକି ଆମେ ବାହାରି ପୁଣି ଗାଧୋଇ ପାଧୋଇ ହେଇକି ପୁଣି ବାହାରିକି ଆମେ ଯାଇଥିଲୁ କିଛି ଏମିତି। ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର, ଯେଉଁଟାକି ଗେଟ୍ ଖୋଲା ହେଇନଥିଲା, ତଥାପି ଟିକେ ବାହାରୁ ବୁଲି ଆସିଥିଲୁ। ତାପରେ ବେଡ଼ି ହନୁମାନ, ସୁନାର ଗୌରାଙ୍ଗ, ମୋତେ ତ ଠିକ୍ସେ ନାଁ ମନେ ପଡ଼ୁନି, ବଟ୍ ଏମିତି କିଛିଟା ଜାଗା ଆମେ ଯାଇଥିଲୁ ବୁଲିବା ପାଇଁକି। ବହୁତ ସୁନ୍ଦର ଥିଲା ସେ ଜାଗା। ଦେନ୍ ଆମେ ରିଟର୍ଣ୍ଣ କରିକି ଦ୍ୱିପହର ବେଳା କିଛି ଖାଇ ଦେଇଥିଲୁ। ଖାଇ ଦେଇକି ପୁଣି ସନ୍ଧ୍ୟା ହେବା ପାଇଁ କିଛିଟା ଟାଇମ୍ ଥିଲା, ଆମେ ପୁଣି ବିଚ୍କୁ ବାହାରି ଯାଇଥିଲୁ, କାହିଁକିନା ସନ୍ଧ୍ୟାବେଳରେ ବିଚ୍ର ଭ୍ୟୁ ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ଦେଖିକି ତ ଜାଣିପାରୁଥିବେ ଯେ ବିଚ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଦୋକାନ, ଏଥିରେ ବହୁତ ଦୋକାନ ଭର୍ତ୍ତି ଥିଲା। ତ ବାଲିରେ ଚାଲିବା ବହୁତ ମୁସ୍କିଲ ଥିଲା, ତଥାପି ବି ଆମେ ବହୁତ କଷ୍ଟ କରିକି ଭିତରେ ଭିତରେ ବୁଲୁଥିଲେ। ଆଉ ସେଠି ଗୋଟେ ଭାଇ ବହୁତ ସୁନ୍ଦର ଆର୍ଟ ବନେଇଥିଲେ। ଆପଣମାନେ ଦେଖନ୍ତୁ, ବାଲିରେ ବହୁତ ସୁନ୍ଦର। ମୋତେ ଡର ଲାଗିଲା, କାରଣ ଭିଡ଼ିଓ ମନା ଅଛି ବୋଧେ, ତ ସେଥିପାଇଁ ମୁଁ ଦୂରରୁ କିଛିଟା କ୍ଲିପ୍ ନେଇଯାଇଥିଲି। ଦେନ୍ ଦେଖନ୍ତୁ, ଏଠି କେତେ ସୁନ୍ଦର ସୁନ୍ଦର କସ୍ମେଟିକ୍ ଜିନିଷ ସବୁ ପଡ଼ିଛି। ବହୁତ ରେଟ୍ ଥିଲା, କିନ୍ତୁ ଜିନିଷ ବହୁତ ସୁନ୍ଦର ଥିଲା। ଦେନ୍ ଆମେ କିଛି ଖାଇ ଦେଇଥିଲୁ। ଖାଇବାରେ କିଛିଟା କ୍ଲିପ୍ ମୁଁ ନେଇଛି। ଦେନ୍ ଖାଇ ପିଇବା ସାରିବା ପରେ ପୁଣି ରାତିରେ ଯାଇଥିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାହାରୁ ମୁଁ କ୍ଲିପ୍ ନେଇଯାଇଛି। ତ ଆଜି ପାଇଁ ରହୁଛି, tata, bye bye, take care. ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି।